ଜିଲ୍ଲାରେ ଉନ୍ନତ ସରକାରୀ ସ୍ୱାସ୍ଥ୍ୟସେବା ଦାବିରେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 17 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ମେଡିକାଲ କଲେଜ ସଂଲଗ୍ନ ହସ୍ପିଟାଲକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ଖାଲି ପଡ଼ିଥିବା ବିଶେଷଜ୍ଞ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି, ହୃଦରୋଗ, ସ୍ନାୟୁରୋଗ ଓ ମୂତ୍ରାଶୟ ଜନିତ ଗୁରୁତର ରୋଗର ବିଭାଗ ଖୋଲିବା, 16 ନମ୍ବର ଜାତୀୟ ରାଜପଥରୁ ମେଡିକାଲ କଲେଜକୁ ସଂଯୋଗ ରାସ୍ତା ନିର୍ମାଣ, ନର୍ସିଂ ଓ ଫାର୍ମାସିଷ୍ଟ କଲେଜ ପ୍ରତିଷ୍ଠା, ଡାକ୍ତରୀ ଶିକ୍ଷାର୍ଥୀ ସିଟ୍ ସଂଖ୍ୟା 100ରୁ 150କୁ ବୃଦ୍ଧି କରିବା, ଏମ୍ସ ସାଟେଲାଇଟ୍ ସେଣ୍ଟରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସହ ସପ୍ତାହବ୍ୟାପୀ ବହିର୍ବିଭାଗ ଚିକିତ୍ସା ପ୍ରଦାନ କରିବା ନେଇ ରୋଗୀ କଲ୍ୟାଣ ସମିତିରେ କ୍ରିୟାନୁଷ୍ଠାନ କମିଟି ପ୍ରତିନିଧିମାନଙ୍କୁ ସଦସ୍ୟ ଭାବେ ଗ୍ରହଣ କରିବା ଆଦି ଦାବି ତୁରନ୍ତ ପୂରଣ ପାଇଁ ସରକାର କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ଆଜି ଆମେ ଗଣଧାରଣା ଦେଇଛୁ, ଦଫା ଦେଇଛୁ, 17 ଦଫା। ମୁଖ୍ୟ ଦଫା ହେଉଛି ଆମର ଯେ ରେମଣାକୁ ଯେଉଁ ସ୍ଥାନାନ୍ତରିତ କଲେ, ସବୁ ଡିପାର୍ଟମେଣ୍ଟ ଗଲା ନାହିଁ, ପରୀକ୍ଷା ନିରୀକ୍ଷାର ସବୁ ଗଲା ନାହିଁ। ଏମ୍ସ ଖୋଲା ହେଲା ମାତ୍ର 2 ଦିନ, ସେଠି ବି କିଛି ପରୀକ୍ଷାର ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଆର ଶନିବାରକୁ ସେ ଡାକ୍ତରଙ୍କର ଦେଖା ନାହିଁ। ଆୟୁଷ ଖୋଲା ହେଲା, ସେଠି ବର୍ତ୍ତମାନ ଡାକ୍ତରଖାନା ଆରମ୍ଭ ହେଇପାରୁନି। ନର୍ସିଂ କଲେଜ, ଆମର ଫାର୍ମାସିଷ୍ଟ କଲେଜ ଏଗୁଡ଼ାକ ହେଲା ନାହିଁ ଏବଂ ଆମର ଯେଉଁ ସିଟ୍ ବଢ଼ିବା କଥା 100ରୁ 150 ହେଲା ନାହିଁ। ନ୍ୟାସନାଲ୍ ହାଇୱେରୁ ଯେଉଁ ରୋଡ଼ ଯିବା କଥା, ସେଇଟା ମଧ୍ୟ ହେଲା ନାହିଁ। ଖାଲି ନାହିଁ ନାହିଁ ଭିତରେ ସବୁ ଚାଲିଛି। ଏବଂ ସବୁ କଥାରେ ବାଲେଶ୍ୱର ଏହି ଆନ୍ଦୋଳନ ଆରମ୍ଭ କରେ ସମଗ୍ର ଓଡ଼ିଶା ଆଜି ଲାଭବାନ ହେଉଛି। ସମଗ୍ର ଭାରତବର୍ଷରେ ବର୍ତ୍ତମାନ କୁହାଗଲାଣି ପ୍ରତି ଜିଲ୍ଲାରେ ମେଡ଼ିକାଲ କଲେଜ ହେବ। ଏବେ ଥର ବଜେଟରେ ବି ଦେଖିବେ, ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କରିଛି। ତ ଆମର ଦାବି ହେଉଛି ଯେଉଁଟା ନ୍ୟୁନତମ କାର୍ଯ୍ୟକ୍ରମଟା ହଉ, ଆଉ ଯଦି ନ ହଉ, ଆମ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ନାହିଁ। ଆମେ ଓନ୍ଲି ଗଣଧାରଣା କରିବା, ମହାତ୍ମା ଗାନ୍ଧୀଙ୍କ ବାଟରେ ଚାଲିବା। ଏଠି ନହେଲେ ପୁଣି ଆମେ ଭୁବନେଶ୍ୱର ଯିବା। ଆମେ ଆଶା କରୁଛେ ଇଏ ଯେଉଁ ନୂଆ ସରକାର ଆସିଛନ୍ତି, ସେ ତାକୁ ସୁରକ୍ଷା ବିଚାରକୁ ନେବେ ଏବଂ ଯେଉଁଟା ମିନିମମ୍ ଆବଶ୍ୟକତା ସେଇଟା ବାଲେଶ୍ୱରକୁ ପୂରଣ କରିବା ସହିତ ବାଲେଶ୍ୱର ଜିଲ୍ଲା ତମାମ ମଧ୍ୟ ଯେଉଁ ସବୁ ଅସୁବିଧା ଅଛି, ତାକୁ ମଧ୍ୟ ପୂରଣ କରିବେ।
ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।